ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ଚାଲନ୍ତୁ ନୂଆ ରେସିପି ଭିଡ଼ିଓଟେ କରିବା। ଆପଣମାନେ ତ ସବୁବେଳେ ଶାଗୁ ପଣା ପିଉଥିବେ। ଆସନ୍ତୁ, ଆଜି ମୁଁ ଗୋଟେ ସାଗୁରେ ନୂଆ ରେସିପି ଗୋଟେ କରିବି। ଆସନ୍ତୁ ସମସ୍ତେ ଦେଖିବା, ଶିଖିବା। ଚାଲନ୍ତୁ ସାଗୁରେ ରେସିପି କରିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଶାଗୁକୁ ବତୁରେଇ ନେଇଥିଲି। ଆଜି ସାଗୁରେ ଗୋଟେ ଆଇଟମ୍ କରିବା। ଦେଖନ୍ତୁ, ଶାଗୁଟା ପୁରା ବଢ଼ିଆ ସେ କେମିତି ପୁରା ବତୁରି ଯାଇଛି, ବଢ଼ିଆ ସେ ପୁରା ବତୁରି ଯାଇଛି। ଦେଖନ୍ତୁ, ବଢ଼ିଆ ସେ ବତୁରି ଗଲାଣି। ତାକୁ ଚାଲନ୍ତୁ ଛାଣିଦେବା। ତାପରେ ଆକୁ ପକେଇବେ, ଘଣ୍ଟେ 2 ଘଣ୍ଟା ଖଣ୍ଡେ ପାଣିରେ ପକେଇଦେବେ, ବଢ଼ିଆ ସେ ମାନେ ବତୁରି ଯିବ। ଏପଟରେ ମୁଁ ସିଝା ଆଳୁ 2ଟା ନେଇଛି। ଦେଖନ୍ତୁ, ସିଝା ଆଳୁ ନେଇଛି। ଏପଟରେ ଇଏ ବି ସିଝିଗଲାଣି। ଚାଲନ୍ତୁ ତାକୁ ଶାଗୁକୁ ଛାଣିଦେବା। ଦେଖନ୍ତୁ, ଏମିତି ଭଲସେ ତାକୁ ଛାଣିଦେବା ଆଉ ଗୋଟେ ଜାଗାକୁ। ତ ଆଉ ଗୋଟେ କଂସାକୁ ମୁଁ ଛାଣି ନେଇଛି। ସବୁତକ ଏମିତିକିରି ଛାଣିଦେବା। ଶୁଖିଲାକିରି ଛାଣିବେ, ବେଶୀ ପାଣି କରି ଛାଣିବେନି। ଦେଖନ୍ତୁ, ଭଲସେ ଆମର ଛଣାଛଣି ସରିଗଲା। ଚାଲନ୍ତୁ ଏଥରକ ଯେଉଁ ସିଝା ଆଳୁ ଥିଲା ତାକୁ ଚୋପା ଛଡ଼େଇକି ତା ଦେହରେ ପକାଇବା। ଦେଖନ୍ତୁ, ଆଳୁକୁ ବି ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଚାଲନ୍ତୁ ଆ ଦେହରେ ଆଡ଼୍ କରିବା। ଚାଲନ୍ତୁ ଆ ଦେହରେ ପକାଇଦେବା ଶାଗୁ ଦେହରେ। ଦେଖନ୍ତୁ, ଗୋଟେ ପିଆଜ ନେଇଛି, ଭଲସେ ମୁଁ ଚୋପା ଛଡ଼େଇ ଦେଇଛି। ଚାଲନ୍ତୁ ଏଠି ତାକୁ କାଟିଦେବା, ଚୁନ ଚୁନ କରି କାଟିଦେବା। ଏପଟ ବୁଲେଇକି ଏମିତି ଛୋଟ ଛୋଟ ଭାବରେ କାଟିଦେଲେ, ଦେଖନ୍ତୁ ପୁରା ବଢ଼ିଆ ସେ ମୁଁ କାଟିଦେଲି। ଦେଖନ୍ତୁ, ଏଥିରେ ପିଆଜ ଟିକେ ପକାଇଦେବା, କଟା ପିଆଜ ପକାଇଦେବା। ଦେଖନ୍ତୁ, ଅଦା ରସୁଣ ପକାଇବା। ମୁଁ ଯାଉଛି ଅଦା ରସୁଣକୁ ଭଲସେ ଛେଚିଦେବା। ନା, ମୁଁ ଖାଲି ଛେଚିଦେବି। ଦେଖନ୍ତୁ, ଅଦା ରସୁଣ ଭଲସେ ଛେଚିଦେଲି। ଚାଲନ୍ତୁ ତାକୁ ଆଡ଼୍ କରିବା। ଦେଖନ୍ତୁ, ଧନିଆ ପତ୍ର ନେଇଛି କିଛିଟା। ଧନିଆ ପତ୍ରକୁ ବି ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ଆକୁ ବି ଆଡ଼୍ କରିବା ଦେହରେ। ଦେଖନ୍ତୁ, ହଳଦୀ ଅଳ୍ପ ପକାଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଦେଖନ୍ତୁ, କଞ୍ଚା ଲଙ୍କା ମୁଁ 4ଟା ନେଇଛି, ତାକୁ ବି ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ଲଙ୍କା ବି ମୁଁ ଚୁନ ଚୁନ କରି କାଟିଦେଇଛି। ଚାଲନ୍ତୁ ତାକୁ ପକାଇଦେବା। ଦେଖନ୍ତୁ, ଚିଲି ପାଉଡ଼ର ଅଳ୍ପ ପକାଇଦେବା, ଚିକେନ୍ ମସଲା ଅଳ୍ପ ପକାଇଦେବା। ଦେଖନ୍ତୁ, ଛୋଟିଆ ଲେମ୍ବୁଟେ ନେଇଛି, ଚାଲନ୍ତୁ ତାକୁ ଚୁପୁଡ଼ି ଦେବା। ଅଳ୍ପ ଲେମ୍ବୁ ଚୁପୁଡ଼ିବେ, ବେଶୀ ଲେମ୍ବୁ ଦେଲେ ଭଲ ଲାଗିବନି। ଅଳ୍ପ ଦେଲେ ଟିକେ ଖଟା ଅଂଶ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ ଆକୁ ଭଲ ଭାବରେ ମିଶାଇଦେବା, ଚକଟିକି ମିଶାଇଦେବା ସବୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଶାଗୁ। ଦେଖନ୍ତୁ, ମୁଁ ବଢ଼ିଆ ସେ ଚକଟି ଦେଲି। ଚାଲନ୍ତୁ ଏଥିରେ ବେସନ ଅଳ୍ପ ଆଡ଼୍ କରିବା। ଦେଖନ୍ତୁ, ଅଳ୍ପ ମୁଁ ବେସନ ଆଡ଼୍ କରୁଛି। ବେଶୀ ବେସନ ଆଡ଼୍ କଲେ ମାନେ ସେ ବେସନିଆ ବେସନ ଫ୍ଲେଭରଟା ବହୁତ ଆସିବ। ଆମେ କରୁଛେ ନା ଯେଉଁ ସାଗୁରେ, ଶାଗୁ ଫ୍ଲେଭରଟା ଯେମିତି ଅଧିକ ଆସିବ, ସେଇ ଅନୁସାରେ ବେସନ ଖାଲି ମୁଁ ଅଳ୍ପ ଖାଲି ଆଡ଼୍ କରିଛି। ଦେଖନ୍ତୁ, ଏମିତି ଶୁଖିଲା ଶୁଖିଲା କି ପାଣି ଜମା ଦେବେନି। ଦେଖନ୍ତୁ, ଏଇଥିରେ ବି ପୁରା ନସ୍ମା ଭଳିଆ ଟିକେ ହେଇଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ସେ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ବଢ଼ିଆ ସେ ଚକଡ଼ା ଚକଟି ସରିଗଲା। ଦେଖନ୍ତୁ, ପୁରା ବଢ଼ିଆ ସେ ଗୋଲ ହେଉଛି। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇକି ତେଲ ବି ପକାଇ ସାରିଲିଣି। ତେଲ ତାତି ଯାଉ, ଆମର ସବୁ ପକାଇବା। ଦେଖନ୍ତୁ, ତେଲ ଗରମ ହେଲା କି ନାହିଁ କେମିତି ଜାଣିବା? ଗୋଟେ ଛୋଟିଆଟେ ଏମିତି ପକାଇଦେବା, ଦେଖିବା ତାତିଛି କି ନାହିଁ। ହଁ, ବଢ଼ିଆ ଭାବରେ ତାତିଗଲାଣି। ଚାଲନ୍ତୁ ଏଥିରେ ସବୁ ପକାଇବା। ଦେଖନ୍ତୁ, ଏମିତି ଟିକେ ଆଗ ପାଣି ହାତ ହେଇଯିବେ, ନହେଲେ ମାନେ ଲାଗିଯିବ ହାତରେ। ତାପରେ ଏମିତି ଗୋଲ ଗୋଲ କରିଦେବା ଶାଗୁ ଦାନାକୁ। ଦେଖନ୍ତୁ, ଏମିତି ହାତରେ କରିଦେବା, ତା ଗୋଟେ କଣା କରିଦେବା। ଦେଖନ୍ତୁ, ବଢ଼ିଆ ସେ ମୁଁ ଗୋଟେ କଣା କରିଦେଲି। ଚାଲନ୍ତୁ ଏଥିରେ ପକାଇବା। ସେମ୍ ପ୍ରୋସେସ୍ରେ ସବୁତକ ଏମିତି ପକାଇଦେବା। ଦେଖନ୍ତୁ, ସବୁ ପକାଇଦେଲି। ଚାଲନ୍ତୁ ଟିକେ ଘାଣ୍ଟିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଏମିତି ଦେଖିବା, ଆଉ ଗୋଟେ ସାଇଡ଼୍କୁ ଓଲଟେଇବା। ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ସୁନ୍ଦର କଲର୍ ଦେଖାଯାଉଛି। ଯାହାକୁ ପସନ୍ଦ ମୋତେ କମେଣ୍ଟରେ ଜଣାଇବେ। ଶାଗୁ ବରା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ବିରି ବରା ସବୁବେଳେ ଖାଉଥିବେ, ଆଉ ଆଜି ମୁଁ ଶାଗୁ ବରା କରିଛି। ଆପଣମାନେ ତ ସାଗୁରେ ସବୁବେଳେ ପଣା କରି ପିଉଥିବେ। ଆଜି ଦେଖନ୍ତୁ, ମୁଁ ଶାଗୁ ବରା କରିଛି। ଟେଷ୍ଟ କରିବା, ସବୁ ସରିଗଲେ ଟେଷ୍ଟ କରିବା। ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ ତାକୁ ଭଲସେ ଛାଣିଦେବା। ପ୍ଲେଟ୍ ଆମର ରେଡ଼ି, ଚାଲନ୍ତୁ ଛାଣିଦେବା। ଦେଖନ୍ତୁ, ଛାଣିଲା ପରେ ବି କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କ୍ରିସ୍ପି ବି ହେଇଛି। ଦେଖନ୍ତୁ, ସବୁତିକ ଏ ସେମ୍ ପ୍ରୋସେସ୍ରେ ମୁଁ ସବୁତିକ ଛାଣି ଦେଇଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ସବୁ ଶାଗୁ ବରା ତିକ ହେଉଛି। ଦେଖନ୍ତୁ, କେତେ ଲାଲ ଲାଲ ହେଇକି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଥରେ ଘରେ ବନେଇକି ଖାଆନ୍ତୁ, ତାପରେ କମେଣ୍ଟରେ ମୋତେ ଜଣାଇବେ। ଦେଖନ୍ତୁ, ବଢ଼ିଆ ସେମ୍ ପ୍ରୋସେସ୍ରେ ସବୁତକ ମୁଁ କରିଦେଲି। ଚାଲନ୍ତୁ, ଇଏ ହେଇଗଲାଣି, ତାକୁ ଛାଣିଦେବା। ଭଲସେ ଛାଣିଦେବା, ତାପରେ ଟେଷ୍ଟ କରିବା। ଦେଖନ୍ତୁ, ଛାଣିଦେବା ସବୁତକ। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, କ୍ରିସ୍ପି ବି ହେଇଛି। ଦେଖନ୍ତୁ, ପୁରା ବଢ଼ିଆ କ୍ରିସ୍ପି ବି ଆମର ହେଇଛି। ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଦେଖନ୍ତୁ, ଭିତରଟା ବି ପୁରା ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି। ଚାଲନ୍ତୁ ଟେଷ୍ଟ କରିବା। ଚାଲନ୍ତୁ, ଟେଷ୍ଟ ମୁଁ କରୁଛି, କେମିତି କ'ଣ ଲାଗୁଛି କହୁଛି। ବଢ଼ିଆ ଲାଗୁଛି। ଆପଣ ତ ପଣା ସବୁବେଳେ ଖାଉଥିବେ, ଆପଣମାନେ ସବୁବେଳେ ସାଗୁରେ ପଣା କରି ଖାଉଥିବେ। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଏଇ ବରା କରିଦେଇଛି। ଦେଖନ୍ତୁ, ପୁରା ଗୋଲ ଗୋଲ ବରା। ଆପଣମାନେ ଥରେ ଏମିତି ଖାଆନ୍ତୁ, କମେଣ୍ଟରେ ମୋତେ ଜଣାନ୍ତୁ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।